ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ନିର୍ବାଚନ ପରବର୍ତ୍ତୀ ସମୟରେ ଦୁଇ ଗୋଷ୍ଠୀର ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ଘଟି ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ ହେବା ସହ ଜଣେ ସାମ୍ବାଦିକ ଆହତ ହୋଇଥିବାର ସୂଚନା ମିଳିଛି। ବାଣପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଥିଲା। ତେବେ ଘଟଣା ଦିନ ରାତିରେ ଆରମ୍ଭ ହୋଇଥିଲା ରାଜନୈତିକ ହିଂସା। ବିଜେଡି ଓ ବିଜେପିର ସମର୍ଥକଙ୍କ ମଧ୍ୟରେ କଥା କଟାକଟି, ଆକ୍ରମଣରୁ ଆରମ୍ଭ ହୋଇଥିବା ଘଟଣା ଶେଷରେ ଘର ଭଙ୍ଗାଭଙ୍ଗି ଓ ଥାନାରେ ଏତଲା ପର୍ଯ୍ୟନ୍ତ ଯାଇଛି। ସୂଚନା ଅନୁଯାୟୀ, ସରପଞ୍ଚ ଜିତେନ୍ଦ୍ର ଭୋଳଙ୍କୁ 30ରୁ 40 ଜଣ ଦୁର୍ବୃତ୍ତ ଆକ୍ରମଣ କରିବା ପରେ ସରପଞ୍ଚଙ୍କ ସମର୍ଥକମାନେ ଉତ୍ତ୍ୟକ୍ତ ହୋଇ ଆରମ୍ଭ କରିଥିଲେ ଉନ୍ମତ୍ତ କାଣ୍ଡ। ଏପରିକି ଥାନା ପରିସରରେ ମଧ୍ୟ ଉଭୟ ଗୋଷ୍ଠୀର ସମର୍ଥକଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଘଟଣାର ଦୃଶ୍ୟ ଉତ୍ତୋଳନ କରୁଥିବା ସାମ୍ବାଦିକ ମଧ୍ୟ ସେମାନଙ୍କ ଆକ୍ରମଣରୁ ବର୍ତ୍ତି ପାରିନଥିଲେ। ତେବେ ଘଟଣାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛି ବାଣପୁର ପୋଲିସ। ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କ ନେତୃତ୍ୱରେ ଶତାଧିକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଶେଷ ସୂଚନା ଅନୁଯାୟୀ, ଉଭୟ ପକ୍ଷରୁ ଏକାଧିକ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।